ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। କୃଷିଙ୍କ ସମସ୍ତଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନ ଚାଷୀଙ୍କ ପାଇଁ ଏବେ 10 ତାରିଖରେ ମିଳିବାକୁ ଯାଉଛି। ଚାଷୀମାନଙ୍କୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳିବ, ଯେମିତିକି ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। ଦେଖନ୍ତୁ, କ୍ଷୁଦ୍ର ଚାଷୀ ନାମ ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣଙ୍କ ପାଖରେ ଜମି ନାହିଁ, ତାହେଲେ ଆପଣମାନଙ୍କୁ ଟଙ୍କାଟି ମିଳିବ ନାହିଁ। ଏଥିରେ ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, କାରଣ ବହୁତ ଗୁଡ଼ିଏ ଆପ୍ଲାଏ କରିଛନ୍ତି, ତ ସେମାନଙ୍କୁ ମିଳିବାକୁ ଯାଉଛି। ତ ଆସନ୍ତୁ, ଏହି ଡେଟ୍ରେ ଯେଉଁ ମିଳିବ, ତ କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଜଣେଇମି। ତା ସହିତ କାଳିଆ ଯୋଜନାରେ ଆପ୍ଲାଏ କରୁଥିବା ଚାଷୀମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଆଜି ପାଇଁ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଖବର ରହିଛି, ଯାହା ସମସ୍ତ କୃଷିମାନଙ୍କ ପାଇଁ ରହିଛି। ତେବେ ପିଏମ୍ କିଷାନ ଯୋଜନାରେ ଏବେ ଚାଷୀମାନଙ୍କ ପାଇଁ 10 ତାରିଖରେ ସମସ୍ତ କିଷାନ ଟଙ୍କା ମିଳିବ 11ତମ କିସ୍ତିରେ, ଯାହା 2000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ତେବେ ଆପଣଙ୍କୁ ଯଦି ଦଶମ କିସ୍ତିରେ ଟଙ୍କାଟି ମିଳିଛି, ତାହେଲେ ଆପଣମାନଙ୍କୁ ଏବେ 11ତମ କିସ୍ତିରେ 2000 ଟଙ୍କା ମିଳିବ। ସବୁଠୁ ବଡ଼ ଖୁସି ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ପିଏମ୍ କିଷାନ ଯୋଜନାରେ ଏବେ 12 ମାନେ 12ତମ କିସ୍ତିରେ ଏବେ 2000 ଟଙ୍କା ମିଳିବ ବୋଲିକି ସରକାର ଆମର ଘୋଷଣା କରିଛନ୍ତି। ଯଦି ଆପଣ ଜଣେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଆପଣମାନଙ୍କୁ ଟଙ୍କାଟେ ମିଳିପାରିବ। ଏବଂ ତା ସହିତ ସବୁଠୁ ବଡ଼ ଖବର ଆସିଲା, ତେବେ ଏବେ କ୍ଷୁଦ୍ର ଚାଷୀମାନେ ଯେଉଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଆଗକୁ ଆସୁଛି ଟଙ୍କା। ତା ସହିତ ଆସିଲା, ଯେଉଁମାନେ କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଷ୍ଟେଟ୍ରେ ଏବେ ଆପ୍ଲାଏ ହେଉଛି, ନିଜ ନିଜ ଷ୍ଟେଟ୍କୁ ଯାଇ, ମାନେ ନିଜ ନିଜ ସିଏସ୍ ସେଣ୍ଟରକୁ ଯାଇ ଆପ୍ଲାଏ କରିପାରିବେ। ତ ସବୁଠୁ ଏଇ ଖୁସି ଖବରଟିଏ ରହିଥିଲା। ତେବେ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚୟ ବହୁତ ସାରା ହେଲ୍ପ ହୋଇଯିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।